IT raid ଚାଲିଥିବା ବେଳେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବିଜେପି ପକ୍ଷରୁ ଯାହା ପ୍ରତିକ୍ରିୟା ଦିଆଯାଇଛି, କଳାବଜାରୀ କରିଥିବା ଲୋକଙ୍କ ଘରେ ରେଡ୍ କରାଯାଉଛି। ରେଡ୍ କ'ଣ ପାଇଁ ହୋଇଛି IT ବିଭାଗ କହିପାରିବ ବୋଲି ବିଜେପି ନେତା କହିଥିବା ବେଳେ, ଅନ୍ୟପଟେ ଯଦି ଦେଖିବା, IT raid ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ସୁଶାନ୍ତ ସିଂ। ସେ କହିଛନ୍ତି କି ଉପନିର୍ବାଚନ ସମୟରେ ଜାଣିଶୁଣି ଏଭଳି ଏକ ରେଡ୍ କରାଯାଇଛି, ଅର୍ଥାତ୍ ଇଏ ହେଉଛି ଏକ ସୁଚିନ୍ତିତ ରେଡ୍, ଯାହା କହିଛନ୍ତି ବିଜେଡି ପକ୍ଷରୁ ସୁଶାନ୍ତ ସିଂ ଏକଥା କହିଛନ୍ତି। ତେବେ ବଡ଼ କଥା ହେଉଛି କି ଏ ଯେଉଁ ରେଡ୍ କରାଯାଉଛି, ଏଠି ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରେଡ୍ କରାଯାଉଛି। 100ରୁ ଅଧିକ ସୁରକ୍ଷାକର୍ମୀ ବର୍ତ୍ତମାନ ସେମାନେ ମୁତୟନ ଅଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ମୁତୟନ ଥିବାବେଳେ ଉପର ମହଲାରେ ସିଆର୍ପିଏଫ୍ ଯବାନ ମୁତୟନ ଅଛନ୍ତି, ମଝି ଫ୍ଲୋରରେ ପଦ୍ମପୁର ପୋଲିସ ଉପସ୍ଥିତ ଅଛନ୍ତି ଏବଂ ଏ ରେଡ୍କୁ ଖୁବ୍ ସୁରକ୍ଷା ବଳୟ ଭିତରେ, କଡ଼ା ସୁରକ୍ଷା ବଳୟ ଭିତରେ କରାଯାଉଛି। ବାହାରେ ମଧ୍ୟ ପୋଲିସ ଯବାନମାନେ ମୁତୟନ ଅଛନ୍ତି ଏବଂ ବିଶେଷ ଭାବରେ ଓକିଲଙ୍କୁ ମଧ୍ୟ ଭିତରକୁ ଛାଡ଼ି ଦିଆଯାଉ ନାହିଁ। ଓକିଲ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି, ପୋଲିସ ଷ୍ଟେସନ ଯାଇଛନ୍ତି, ଏଫଆଇଆର ଦେଇଛନ୍ତି କି ଆମ କ୍ଲାଏଣ୍ଟଙ୍କ ଘରେ ରେଡ୍ କରାଯାଉଛି, କିନ୍ତୁ ଓକିଲକୁ ଭିତରକୁ ଛାଡ଼ି ଦିଆଯାଉ ନାହିଁ। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ IT ବିଭାଗ ହାତରେ ଲାଗିଛି, ଆୟକର ବିଭାଗ ହାତରେ ଲାଗିଛି, ତାହା ସ୍ପଷ୍ଟ ହୋଇନାହିଁ। ଆୟକର ବିଭାଗର କୌଣସି ବରିଷ୍ଠ ଅଧିକାରୀ ଯେତେବେଳେ ବାହାରକୁ ଆସିବେ, କୌଣସି ପ୍ରଶ୍ନର ଉତ୍ତର ରଖିବେ ଗଣମାଧ୍ୟମ ସାମ୍ନାରେ, ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହେବ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ IT ବିଭାଗ ହାତରେ ଲାଗିଛି। କିନ୍ତୁ ଏ ରେଡ୍ କାହିଁକି କରାଯାଉଛି, ଅତର୍କିତ ଭାବରେ ଏଭଳି ରେଡ୍ କରିବା ପଛରେ କାରଣ କ'ଣ ରହୁଛି ଏବଂ ବିଶେଷ ଭାବରେ ଏ ରେଡ୍ ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା କି ନାହିଁ, ଏବଂ ଯେହେତୁ ଆଗକୁ ପଦ୍ମପୁର ଉପନିର୍ବାଚନ ରହୁଛି ଏବଂ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଇଏ ହେଉଛି ଏକ ବଡ଼ ଧରଣର ରେଡ୍। ତିନି ଜଣ ବ୍ୟବସାୟୀଙ୍କ ଘରେ ରେଡ୍ କରାଯାଉଛି ଏବଂ ଯାହା କୁହାଯାଉଛି, ଏହି ତିନି ଜଣ ବ୍ୟବସାୟୀ ହେଉଛନ୍ତି ବିଜେଡିର ସଦସ୍ୟ। ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଏଭଳି ଏକ ବଡ଼ ଧରଣର ରେଡ୍ କରାଯାଉଛି ଏବଂ ଆୟକର ବିଭାଗ ପକ୍ଷରୁ ଯେତେବେଳେ ରେଡ୍ କରାଯାଉଛି ତିନି ବ୍ୟବସାୟୀଙ୍କ ଘରେ ଏବଂ ଏହି ତିନି ବ୍ୟବସାୟୀ ହେଉଛନ୍ତି ବିଜେଡିର ସଦସ୍ୟ, ଆଗକୁ ରହୁଛି ଉପନିର୍ବାଚନ ପଦ୍ମପୁର ଏବଂ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର ରେଡ୍ କରାଯାଉଛି। 100 ଜଣ ପୋଲିସ ସୁରକ୍ଷା ବଳୟ ଭିତରେ ଏହି ରେଡ୍ କରାଯାଉଛି। ଉପର ମହଲାରେ ସିଆର୍ପିଏଫ୍ ଯବାନ ମୁତୟନ ଅଛନ୍ତି। ମଝି ଫ୍ଲୋରରେ ଯାହା କୁହାଯାଉଛି, ପଦ୍ମପୁର ପୋଲିସ ପକ୍ଷରୁ ସେମାନେ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଭିତରକୁ କାହାକୁ ଛାଡ଼ି ଦିଆଯାଉ ନାହିଁ କିମ୍ବା ବାହାରୁ କେହି ଭିତରକୁ ଯାଇପାରୁନାହାନ୍ତି, ଭିତରୁ କେହି ବାହାରକୁ ଆସିପାରୁନାହାନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ IT ବିଭାଗ ହାତରେ ଲାଗିଲାଣି କି? କିଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ ରହୁଛି ଏ ବାବଦରେ?
ଦେଖନ୍ତୁ, ଏଇ ଯେଉଁ ଦୀର୍ଘ ସମୟ ଧରି, 6 ଘଣ୍ଟାରୁ ଅଧିକ ସମୟ ଧରି କେନ୍ଦ୍ରୀୟ ଟିମ୍ ଯେଉଁଭଳି ଭାବରେ ଏଠି ତାର ରେଡ୍ ଚଳେଇଛି, ସଶସ୍ତ୍ର ସିଆରପିଏଫ୍ ଏଇ ଯେଉଁ ଚାରିପଟେ ଘେରେଇକି ରହିଛନ୍ତି। ଆପଣ ଯେମିତି ଦେଖିପାରୁଥିବେ କି ଏଇ ଯେଉଁ ଏମଡି ସାଜିଦଙ୍କ ଘର ରହିଛି, ସେ ତାଙ୍କ ଘରେ ସଶସ୍ତ୍ର ସିଆରପିଏଫ୍ ଯବାନ ରହିଛନ୍ତି, ତା ସହିତ କେନ୍ଦ୍ରୀୟ ଟିମ୍ ଅଧିକାରୀମାନେ ରହିଛନ୍ତି। କିନ୍ତୁ ଦୀର୍ଘ 6ରୁ ଅଧିକ, 6 ଘଣ୍ଟା ସମୟରୁ ଅଧିକ ସମୟ ହୋଇଯାଇଥିଲେ ସୁଦ୍ଧା ଭିତରକୁ କାହାକୁ ଯିବାକୁ ଦେଉନାହାନ୍ତି କିମ୍ବା ବାହାରକୁ କାହାକୁ ଆସିବାକୁ ଦେଉନାହାନ୍ତି। ଏମିତି କି ଏମଡି ସାଜିଦଙ୍କ ଓକିଲ ମଧ୍ୟ ସେ ଆସିଥିଲେ ତାକୁ ଦେଖା କରିବା ପାଇଁ, ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ଯିବାକୁ ଦେଇନଥିଲେ। ସେ ସ୍ଥାନୀୟ ପଦ୍ମପୁର ଥାନାରେ ଏତଲା ଦେଇଥିଲେ ସେ ବିଷୟରେ। ସେ ପଦ୍ମପୁର ଆଇଆଇସି, ଏସଡିପିଓ ଆସିକି ତା ଭିତରକୁ ଯାଇଥିଲେ ଏବଂ କଥାବାର୍ତ୍ତା ହେଲେ, କିନ୍ତୁ ତାଙ୍କୁ ମଧ୍ୟ ସେ ଭେଟିବାକୁ ଦେଇନଥିଲେ। ତ ଦେଖିବାକୁ ଗଲେ ଏଇ ଯେଉଁ କଡ଼ା ସୁରକ୍ଷା ବଳୟ ଭିତରେ ଏଇ ଯେଉଁ ରେଡ୍ଟା ଚାଲିଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରକୁ ଆସିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି କି କିଛି ଗୋଟେ ନିହାତି ଭାବରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯାଞ୍ଚ ଚାଲିଛି, ଯେମିତିଆ କିଛି କାଗଜପତ୍ର ହେଉ କିମ୍ବା ଅନ୍ୟ କୌଣସି ଯେମିତି ଯାଞ୍ଚ ଚାଲିଥିବ। ସେଇଥିପାଇଁ କେନ୍ଦ୍ରୀୟ ଟିମ୍ ଅଧିକାରୀ, କୌଣସି ଅଧିକାରୀ ମିଡ଼ିଆ ସାମ୍ନାରେ କିମ୍ବା କୌଣସି ପ୍ରକାର ସୂଚନା ଦେଉନାହାନ୍ତି କିମ୍ବା କୌଣସି ଉତ୍ତର ରଖୁନାହାନ୍ତି।
ନିହାତି ଭାବରେ ନୀଳକଣ୍ଠ, ଏପର୍ଯ୍ୟନ୍ତ କୌଣସି ଉତ୍ତର ରଖୁନାହାନ୍ତି। କାହିଁକି ଅତର୍କିତ ଭାବରେ ଏଭଳି ଏକ ରେଡ୍ କରାଯାଇଛି ଏବଂ ବିଶେଷ ଭାବରେ ଯଦି ଦେଖିବା, ଭିତରେ କ'ଣ ଚାଲିଛି, ଭିତରେ କ'ଣ ହଲଚଲ କରାଯାଉଛି, ଏନେଇ ବାହାର ଲୋକଙ୍କୁ କୌଣସି ସୂଚନା ସାମ୍ନାକୁ ଆସିପାରୁନାହିଁ। ଭିତରର କୌଣସି IT ବିଭାଗର କୌଣସି ବରିଷ୍ଠ ଅଧିକାରୀ ବାହାରକୁ ଆସୁଛନ୍ତି କିମ୍ବା ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଉଦ୍ୟମ କରାଯାଇଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ଲଗାତାର ଭାବରେ ତାଙ୍କ ଘର ସାମ୍ନାରେ ଦୀର୍ଘ ସମୟ ଧରି ଏଇଠି ଛିଡ଼ା ହେଇଛୁ ଏବଂ ଯେଉଁ ସବୁ IT ବିଭାଗର ଅଧିକାରୀମାନେ ବାହାରକୁ ଆସୁଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟିତ ରହିଛୁ। ତା ସହିତ ଯେଉଁ ଆଇଆଇସି, ଏସଡିପିଓ ପଦ୍ମପୁର ସେ ଭିତରକୁ ଯାଇଥିଲେ, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ କି କ'ଣ ଚାଲିଛି ଭିତରେ, କେଉଁ ସବୁ ଅଧିକାରୀମାନେ ଅଛନ୍ତି, କ'ଣ ସବୁ ଯାଞ୍ଚ ଚାଲିଛି, ସେ ବିଷୟରେ ପଚାରିଥିଲୁ। କିନ୍ତୁ ପଦ୍ମପୁରର ଏସଡିପିଓ ସେ ସିଧା ସିଧା ମନା କରିଦେଇଥିଲେ କିଛି କହିବା ପାଇଁ ଏବଂ ସେ କହିଥିଲେ କି ଯେ IT ବିଭାଗର ତାଙ୍କର ଯେଉଁ ଅଧିକାରୀ ଅଛନ୍ତି, ସମ୍ପୃକ୍ତ ଅଧିକାରୀ ଅଛନ୍ତି।
ସିଏ ଏ ବିଷୟରେ ପ୍ରେସ୍ ବ୍ରିଫ୍ ଦେବେ ଏବଂ ପ୍ରେସ୍ରେ ସୂଚନା ଦେବେ। ତ ଦେଖନ୍ତୁ, ଯେଭଳି ଏଇ ଯେଉଁ କେନ୍ଦ୍ରୀୟ ଟିମ୍ର ଅଧିକାରୀ ରହିଛନ୍ତି, ତାଙ୍କୁ ଆମେ ଯୋଗାଯୋଗ କରୁଛୁ ବାରମ୍ବାର। ସିଏ ଯିଏ ବି ବାହାରକୁ ବାହାରୁଛନ୍ତି, କିନ୍ତୁ ସେ ମିଡିଆ ସାମ୍ନାରେ କିଛି ପ୍ରତ୍ୟୁତ୍ତର ଦେବା ପାଇଁ ସିଧା ସିଧା ମନା କରିଦେଉଛନ୍ତି।
ନିହାତି ଭାବରେ ନୀଳକଣ୍ଠ, ଯେଉଁ ସୂଚନା ଆପଣ ରଖୁଥିଲେ, ମିଡିଆ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଉଛନ୍ତି। ପ୍ରକୃତରେ ଚାଲିଛି କ'ଣ ଭିତରେ ଏବଂ ଏ ଯେଉଁ ରେଡ୍ କରାଯାଉଛି, ଏ ରେଡ୍ରୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ଲାଗିଛି IT ବିଭାଗ ହାତରେ, ତା ହୁଏତ ଯେତେବେଳେ ପ୍ରେସ୍ ବ୍ରିଫ୍ ଦେବେ ସେତେବେଳେ ହିଁ ସ୍ପଷ୍ଟ ହେବ ବା ସାମ୍ନାକୁ ଆସିବ। ଗୋଟେ ପଟେ ଆଇଆଇସି ଏବଂ ଏସ୍ଡିପିଓ ପଦ୍ମପୁର ଯିଏକି ଭିତରକୁ ଯାଇଥିଲେ, ସେମାନେ ମଧ୍ୟ କିଛି କହୁନାହାନ୍ତି। ୟାର ଭିତରେ ଏ ନୀରବତା ଅନେକ କିଛି ବୟାନ କରୁଛି। ପ୍ରକୃତରେ ଚାଲିଛି କ'ଣ? ଏଇ ଯେଉଁ ଘରକୁ ବନ୍ଦ କରାଯାଇଛି ବା ସୁରକ୍ଷା ବଳୟ ଭିତରେ ରଖାଯାଇଛି, IT ବିଭାଗ ଅତର୍କିତ ଭାବେ ରେଡ୍ କରିଛି। ଆଗକୁ ରହୁଛି ପଦ୍ମପୁର ଉପନିର୍ବାଚନ ଏବଂ ଏସବୁ ଭିତରେ ଏହି ରେଡ୍ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନୀଳକଣ୍ଠ ଦୀପ।